ହଜିଲା ପୁଅକୁ ଖୋଜୁଛନ୍ତି ବାପା ମା। ରାକ୍ଷୀ ନେଇ ଭଉଣୀ ଘରକୁ ଯାଇଛି ଯେ ଯାଇଛି, ଘରକୁ ଫେରିବାର ନାଁ ଧରୁନି। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ 7 ବର୍ଷ ହେବ ବଢ଼ିଲା ପୁଅକୁ ଖୋଜୁଛନ୍ତି ବାପା ମା। ବାବୁ, ଦେଖିଲ ଏ ମୋ ପୁଅର ଫଟୋ। କିଏ ଏହି ପୁଅକୁ ଦେଖିଛ କି? କୁଆଡ଼େ ଯାଇଛି ଯେ ଘରକୁ ଫେରି ନାହିଁ। ଗୋଟିଏ ବୋଲି ପୁଅ, କେତେ ଦିଅ ଦେବତା ପୂଜା କରି ପୁଅ ପାଇଥିଲି, ହେଲେ ଦୈବ ଦାଉ ସାଜିଲା, ମୋ ଠାରୁ ମୋ ପୁଅକୁ କୁଆଡ଼େ ହଜେଇ ଦେଲା। ମୁଁ ଏବେ କାହା ମୁହଁ ଚାହିଁ ବଞ୍ଚିବି? କାହାକୁ ନାହିଁ ତାହାକୁ ଦେଖି କଇଁ କଇଁ ହୋଇ କାନ୍ଦି ପକାଇ ନିଜ ପୁଅକୁ ଖୋଜି ବୁଲୁଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଜରିପଡ଼ା ପଞ୍ଚାୟତ ଜଗନ୍ନାଥପୁର ଗାଁରେ।
ମୋ ନାଁ ଭଗବାନ ଜେନା। ସେ ପୁଅ 2015 ମସିହା ଅଗଷ୍ଟରୁ ଭଉଣୀ ଘରୁ ଗଲା କଟକ, ତା ଭଉଣୀ ଘର କଟକ ଖାନନଗର ବେତବିନ୍ଧାଣୀ ସାହିରେ। ଆଉ ସେ ସେଇଠିକି ସାନ ଭଉଣୀ ଘର ତାର ଦୁଇ ଜଣ ଯାକ ଗଲେ। ତାପରେ ସେ ରାତିରେ ସେଇଠି ସେ ଝିଅ କହିଲା ସେ ଆଜି ରୁହନ୍ତୁ, କାଲି ସକାଳେ ଯିବେ। ଝିଅଟା କହୁଛି ଯେତେବେଳେ ମୁଁ କ'ଣ ତାକୁ ଆଉ ମନା କରିବି? ମୁଁ କହିଲି ହଉ, ସେ ହଉ କାଲି ସକାଳେ ଯିବ। ଆଉ ସେଇଠୁ କାଲି ସକାଳେ ଯାଇକି ଦେଖିଲାକୁ 10ଟା 11ଟା ହେଲାଣି, ତାର ଆଉ ପତ୍ତା ନାହିଁ। ତାପରେ ମୁଁ ସବୁ ବନ୍ଧୁବାନ୍ଧବ ଘର, ହଁ, ଝିଅ ଘରକୁ ରାତିରେ ରହିଲି। ରାତିରେ ରହିଲେ, ରାତି ରାକ୍ଷୀ ପୂର୍ଣ୍ଣିମା ଦିନ ଯାଇଥିଲେ। ସେ ରାତିରେ ସେଇଠି ରହିଲେ। ରାତିରେ କେତେବେଳେ ସମସ୍ତେ ଶୋଇଛନ୍ତି, ସେ କେତେବେଳେ ଉଠିକିରି ପଳେଇ ଯାଇଛି। ଆଉ ତାର ଟିକେ ମାନସିକ ରହୁଥିଲା, ଆଉ କୁଆଡ଼େ ଯାଇଛି ତ ଆଜି ପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ। ଆଉ ଦୂରଦର୍ଶନ କେନ୍ଦ୍ରରେ ଯାଇକିରି ଜଣେଇଲି, ଆଉ ପେପର ବି ଦେଲି, ଆଉ ସବୁଆଡ଼େ ଯଦି ଆମର ଯେଉଁ ଜାତକ ଫାତକ ନେଇକିରି ସବୁ ଜ୍ୟୋତିଷ ଫୋତିଷ ପାଖକୁ ଗଲି। 15 ମସିହା ଅଗଷ୍ଟରୁ ଯାଇଛି ପଳେଇ, ଆଉ ଏପର୍ଯ୍ୟନ୍ତ ତାର ଖୋଜ ଖବର କିଛି ନାହିଁ। ଆଉ ବାଦାମବାଡ଼ି ଥାନାରେ ବି ଜଣେଇଥିଲି, ସିଏ ବି ସବୁଆଡ଼େ ନେଟ୍ ଛାଡ଼ିଥିଲେ, ଆଉ ଏପର୍ଯ୍ୟନ୍ତ ତ କିଛି ତାର ଖବର ଅନ୍ତର କିଛି ମିଳୁନି। ଆଉ ଗୋଟିଏ ପୁଅ ଆଉ।
ଗୋଟେ ପୁଅ?
ହଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁ, ମୁଁ ପୁଅକୁ ଚାହିଁ ଖୋଜୁଛି ତ ପାଉନି। ମୋ ପୁଅ ଦରକାର। ଆଉ କ'ଣ ଆଉ କହିବି? ମୋର ପୁଅ କେମିତି ମୋ ଘରକୁ ଫେରିବ, ଆଉ ଏଇଗୁଟାକୁ ମୁଁ ଚାହୁଁଛି। ଆଉ କ'ଣ, ମୋ ପୁଅ କେମିତି ଘରକୁ ଫେରିବ। ଭଲ ଲାଗୁନି ଆଉ ମୋତେ। ଆଉ ନ୍ୟୁଜ୍ରେ ଜଣେ ଯାଇଥିଲା ସିଆଡ଼େ, ସେ ଗୋଟେ କାମ କରୁଥିଲା କଣ୍ଟ୍ରାକ୍ଟ ହିସାବରେ, କହିଲା ମୁଁ ବଲାଙ୍ଗୀରରେ ଦେଖିଛି ତୁମ ପୁଅକୁ। ବଲାଙ୍ଗୀରରେ ସେ ଗୋଟେ ଅଛି କ'ଣ ପଲା ମଣ୍ଡପ ଗୋଟେ ଅଛି, ଦୁର୍ଗା ମଣ୍ଡପ, ସେ ପାଖରେ ଗୋଟେ ପଲା ମଣ୍ଡପ ଅଛି, ସେଠି ମୁଁ ଦେଖିଛି। ସିଏ ମୋତେ କହିଲା ଯାଇକିରି 6-7 ମାସ ପରେ। 6-7 ମାସ ପରେ ଯେତେବେଳେ କହିଲା, 6-7 ମାସ ପରେ କ'ଣ ସିଏ ଆଉ ସେଠି ଥବ? ତଥାପି ମୁଁ ଯୋଗାଯୋଗ କରିଛି। ଗୋଟା ବଲାଙ୍ଗୀର ଲୋକ ଜଣେ, ବଲାଙ୍ଗୀର ଷ୍ଟାଣ୍ଡ ଉପରେ ଗୋଟା ଲୋକ ଥିଲା, ତାକୁ ଯାଇ ପଚାରିଲି, କହିଲା ଆଉ ଦେଖ ବଲାଙ୍ଗୀର ତୁମେ ଆସିବାକୁ ଏଠିକି ପ୍ରାୟ ତୁମକୁ ବଲାଙ୍ଗୀର 6-7 ମାସ ପରେ ମୁଁ ଆଉ କ'ଣ ଆଉ ଯିବି? ସେ ବଲାଙ୍ଗୀର ଲୋକକୁ ଯୋଗାଯୋଗ କଲି, ସେ ସେଠି ଥିଲା, ଚାକିରି କରିଥିଲା, ତା ସାଙ୍ଗରେ ଯୋଗାଯୋଗ କଲି। ସେ କହିଲା ରୁହ, ତୁମେ ଆସ ନା ବଲାଙ୍ଗୀର ଆସିବାକୁ ତୁମ ମୋର ଦରକାର ପୁଅ। ଆଉ ଘରେ ଆମର କେହି ନାହାନ୍ତି, ଘର ଫାଙ୍କା ପଡ଼ିଛି, କେହି ଗୋଟିଏ ନାହାନ୍ତି, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ, ବହୁତ ଅସୁବିଧା, କେଉଁଠି ରୋଜଗାର ପତ୍ର ହେଣତେଣେ କିଛି ନାହିଁ, ଆଉ କେମିତି ଆମେ ଚଳିବୁ, କ'ଣ କରିବୁ? ସେ ତ ପୁଅ ଖୋଜ ଖବର କରୁଛି, କିଛି କେଉଁଠି ଏପର୍ଯ୍ୟନ୍ତ ପାଇଲିନି। ମୋର ପୁଅ କେମିତି ମୋ ଘରକୁ ଫେରିବ, ମୁଁ ଏଇ କଥା ଟିକେ ଜଣାଉଛି। ଆଉ ଥାନା ବେଳକୁ ଆଉ ଥରେ ଯାଇଥିଲି, କହିଲେ ଭାଇ, ସେ ଥାନାବାଲା ଜଣେ ଫୋନ୍ କରିଥିଲେ ମୋ କତିକି, କହିଲେ ତୁମ ପୁଅ ନାଁ ଲକ୍ଷ୍ମୀଧର? ମୁଁ କହିଲି ହଁ, ପୁଅ ନାଁ ଲକ୍ଷ୍ମୀଧର। ମୁଁ କହିଲି କାହିଁକି ଆଜ୍ଞା, ଆପଣ କିଏ କହୁଛନ୍ତି? ନା ମୁଁ ବାଦାମବାଡ଼ି ଥାନାରୁ IIC କହୁଛି। ମୁଁ କହିଲି ସାର୍ ନମସ୍କାର, ଆଉ ଆପଣ ମୋତେ ପଚାରୁଛନ୍ତି କେମିତି? ମୁଁ ଆପଣଙ୍କ ପାଖରେ ତ ଏଫଆଇଆର୍ ଦେଇଛି, ଆଉ ଯଦି ପୁଅ ଆସିଥାନ୍ତା ଘରକୁ ମୁଁ ତ ଫାଷ୍ଟ ଯାଇକରି ଆପଣଙ୍କୁ ଜଣେଇଥାନ୍ତି, ଆପଣ ଏମିତି ଓଲଟା ମୋତେ କେମିତି ପଚାରୁଛନ୍ତି ପୁଅ ଆସିଲାଣି ବୋଲିକିରି? ସେ ସେଇଠୁ କହିଲେ ନାଇଁ ମୁଁ ପଚାରୁଥିଲି। ଆଉ ମୁଁ କହିଲି ଆଜ୍ଞା କେମିତି ଆପଣ ପୁଅ ଆସିବ, ଟିକେ ଚେଷ୍ଟା କରି ଦେଖନ୍ତୁ କେମିତି ଆସିବ। ନା ଆମେ ଭାଇ କ'ଣ କରିବୁ, ଆମ କତିକି ସବୁଆଡ଼େ ଆମେ ଦେଇଛୁ, ନ୍ୟୁଜ୍ଟା ଆମ କତିକି ଆସିଲେ ଆମେ ଯାଇକି ତୁମକୁ ଜଣେଇବୁ, ନା ଆମେ କ'ଣ କେଉଁଠି ଯାଇକି ଖୋଜିବୁ? ଏଇ କଥା ସେମାନେ କହିଲେ ବାଦାମବାଡ଼ି IIC G.
ଭଗବାନ ଜେନା ପୁଅ ଲକ୍ଷ୍ମୀଧର ଜେନା ଆଜକୁ 7 ବର୍ଷ ତଳେ ରାକ୍ଷୀ ପୂର୍ଣ୍ଣିମାରେ ଲକ୍ଷ୍ମୀଧର ତାଙ୍କ ଭଉଣୀ ଘରକୁ କଟକ ବାଦାମବାଡ଼ି ଖାନନଗର ଯାଇଥିଲେ। ରାକ୍ଷୀ ନେଇ ଯାଇଛନ୍ତି ଯେ ଯାଇଛନ୍ତି, ଘରକୁ ଫେରିବାର ନାହିଁ। ବର୍ଷ ବର୍ଷ ହେବ ପୁଅକୁ ଖୋଜିବା ପାଇଁ ଏଣେ ତେଣେ ବାପା ବୁଲୁଥିଲେ ମଧ୍ୟ କୌଣସି ଖୋଜ ଖବର ନାହିଁ।
ଏମିତିକି ବାଦାମବାଡ଼ି ଥାନାରେ ଭଗବାନ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ଲଗେଇ ପାରିନାହିଁ। ଗୋଟେ ପୁଅକୁ ଫେରି ପାଇବା ପାଇଁ ବାପା ମା କେତେ ପୂଜା ପାଠ କରୁଥିବା ବେଳେ ଘର ଢିଅ ଏବେ ଅଲୋଡ଼ା ହୋଇ ପଡ଼ି ରହିଛି। କାନ୍ଦି କାନ୍ଦି କହୁଛନ୍ତି ଭଗବାନ। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।